ଧାରଣାକୁ ପୂରିଲା ଏକ ସପ୍ତାହ, କଥା ଶୁଣୁନାହିଁ ଜିନ୍ଦଲ କାରଖାନା। ନିଯୁକ୍ତି ଦାବି ନେଇ କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଦେଉଝରସ୍ଥିତ ଜେଏସ୍ପିପିଏଲ୍ ପ୍ଲାଣ୍ଟ ଆଗରେ 5 ଜଣ ପ୍ଲାଣ୍ଟ ବିସ୍ଥାପିତ ଶିକ୍ଷକ ଯୁବକ ଧାରଣାରେ ବସିଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ନ ଦେବା ଜିନ୍ଦଲ ପରି ବହୁରାଷ୍ଟ୍ରୀୟ କମ୍ପାନୀ ତଥା ମୋହନ ମାଝୀଙ୍କ ଲୋକଙ୍କ ସରକାର ଉପରେ ବିସ୍ଥାପିତ ପରିବାରଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏଣୁ ଏହାର ଯଥାଶୀଘ୍ର ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି।
ଟିକେ ପରିଚୟଟା ଦେବ।
ସାର୍ ନମସ୍କାର, ମୋ ନାଁ ଦେବର୍ଷି ପଲେଇ, ଘର କିତାବଡ଼ା। ଆମେ ସାର୍ ନିଯୁକ୍ତି ଦାବିରେ ଏଠି ଧାରଣାରେ ବସିଛୁ।
କେଉଁଠୁ ବସିଲେଣି?
ଆମେ ଗତ ରବିବାର, ମାନେ ଆଜି 7 ଦିନ ହେଲାଣି, ମାନେ ଦିନ ରାତି ଆମେ ଏଠି ଥଣ୍ଡା ହାଡ଼ପୋଡ଼ା ଥଣ୍ଡାରେ ବି ଆମେ ଏଠି ବସିଛୁ। ତ ଆମକୁ ଏପର୍ଯ୍ୟନ୍ତ କୌଣସି ଜିନ୍ଦଲ କର୍ତ୍ତୃପକ୍ଷ ଆମକୁ ଦେଖା କରିବା ପାଇଁ ଆସିନାହାନ୍ତି। ତ ସେଥିପାଇଁ ଆମେ ଏଠି ଧାରଣାରେ, ଆମେ ତ କହିଥିଲୁ ଆଗରୁ ବି ଯେ ମରିଲା ପର୍ଯ୍ୟନ୍ତ ବସିବୁ, ଯେ ପର୍ଯ୍ୟନ୍ତ ମାନେ ଆମକୁ ଜବ୍ ମିଳିନି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ହିଁ ବସିଥିବୁ।
କେହି ଆସିଥିଲେ ପ୍ରଶାସନିକ ଅଧିକାରୀ ଅବା ଆଉ କୌଣସି ପ୍ରତିନିଧି?
ଆମର ପାଞ୍ଚ ପଞ୍ଚାୟତ ପାଞ୍ଚ ପଞ୍ଚାୟତରୁ ସରପଞ୍ଚ ଆସିଥିଲେ ଆଉ ବିଧାୟକର ପ୍ରତିନିଧି ଆସିଥିଲେ 2 ଜଣ। ତ ସେମାନେ ବି କହିକି ଗଲା ଯେ ଷ୍ଟେପ୍ ନେବୁ ଆଗକୁ, କିନ୍ତୁ
ଟିକେ ପରିଚୟ ଦେବ ଭାଇ।
ନମସ୍କାର ସାର୍, ମୋ ନାଁ ତପନ କୁମାର ଆପଟ ଆଉ ଘର କିତାବେଡ଼ା। ଆମେ 5 ଜଣ ହେଲାଣି ଏଠି 7 ଦିନ ରାତି ଦିନ ମାନେ ପୁରା ଥଣ୍ଡାରେ ଖରାରେ ବସିକି ରହିଛୁ ସାମାନ୍ୟ ଗୋଟେ ଚାକିରି ଦାବି ପାଇଁ। ଆଉ ସେ ଚାକିରି ଦାବି ବି ଆମେ ଆମର ହକ୍ ଅଛି, ଯେଉଁଟାକି ଆମେ ଜମି ଜାଗା ଜିନ୍ଦଲକୁ ଦେଇଛୁ। ଆଉ ଆମେ ଟ୍ୟାଲେଣ୍ଟେଡ଼ ବି କଣ୍ଟ୍ରାକ୍ଟରୀ ଅଣ୍ଡରରେ ବି କାମ କରିସାରିଲୁଣି 5-7 ବର୍ଷ ହେଲାଣି। ଆଉ ଏମିତି ଟ୍ରେନିଂ ବି ଆମକୁ କରାଇଲା କମ୍ପାନୀ, ତଥାପି ସେ ଦେବି ଦେବି କହି ଆଜିକି 2 ବର୍ଷ ହେଲାଣି ଆମକୁ ଠକି ଭଣ୍ଡି ଚାଲିଛି। ଆଉ
ଟିକେ ପରିଚୟଟା ଦେବ।
ନମସ୍କାର, ମୋ ନାଁ ଅନିଲ କୁମାର ବେହେରା, ଘର କିତାବେଡ଼ା। ସାର୍, ଆମେ 7 ଦିନ ହେଲାଣି ଏଠି ଧାରଣାରେ ବସିଛୁ, କିନ୍ତୁ ଆଜି ଯାଏଁ ଆମକୁ କମ୍ପାନୀର କେଉଁ ଅଧିକାରୀ କର୍ତ୍ତୃପକ୍ଷ କେହି ଦେଖା କରିବା ପାଇଁ ଆସିନାହାନ୍ତି। ସେ କ'ଣ ଭାବୁଛନ୍ତି କେଜାଣି, କ'ଣ ମନରେ ତାଙ୍କର ଅଛି। ଆମକୁ 2 ବର୍ଷ ହେଲାଣି ଆମକୁ ଠକି ଚାଲିଛନ୍ତି ଆପ୍ରୁଭାଲ୍ ଆପ୍ରୁଭାଲ୍ କହିକି। 2022ରେ ଆମକୁ ଜବରଦସ୍ତି ଟ୍ରେନିଂ, ଚାକିରି ନାଁରେ ଜବରଦସ୍ତି ଟ୍ରେନିଂ ଗୋଟେ ବର୍ଷ କରିବା ପାଇଁ ପଡ଼ିବ ବୋଲି କହିକି ଟ୍ରେନିଂ କରାଇଲେ। ହଁ, ଟ୍ରେନିଂ କଲୁ ଗୋଟେ ବର୍ଷ ପରେ ଆମକୁ 2025 ହେଲାଣି ଆସିକି, ଏବେ ବି ସେଇ ଆପ୍ରୁଭାଲ୍ ଆପ୍ରୁଭାଲ୍ କଥା କହି ଚାଲିଛନ୍ତି। 6 ମାସ ପୂର୍ବରୁ ଆମେ ସରପଞ୍ଚ ସାର୍ଙ୍କୁ ବି ନେଇକି ଯାଇଥିଲୁ କମ୍ପାନୀକୁ ଯେ ଆମର ଏଇଭଳିଆ ଏଇଭଳିଆ ଅସୁବିଧା, ଆମେ ସବୁ ଜଣେଇଥିଲୁ। ଆଉ ସେ ଆମ ସହିତ ଯାଇଥିଲେ, ସେ ପଚାରିଲେ, ସେ ଏଚ୍ଆର୍ରେ ଯାଇକି ଆଶିଷ ମହାନ୍ତି ସାର୍ଙ୍କୁ ପଚାରିଲେ, ସବୁକିଛି ବୁଝାବୁଝି କଲେ। ସିଏ ସେ ସରପଞ୍ଚକୁ ବି କହିଲେ ଯେ ୟାଙ୍କର ଆପ୍ରୁଭାଲ୍ ପାଇଁ ଯାଇଛି, ଆସିଲେ ଆମେ କରିଦେବୁ, ଏଇଭଳିଆ ସବୁ ପ୍ରତିଶ୍ରୁତି ଦେଲେ। ଆଉ ଏବେ କ'ଣ ପାଇଁ ଆସୁନାହାନ୍ତି କେଜାଣି। ଯେତେ ଯାଏଁ ଆମ ପାଖକୁ ଆସିନାହାନ୍ତି, କିଛି କହିନାହାନ୍ତି। ଆମେ ଯେମିତି କହିଛୁ ଯେ ଧାରଣାରେ ବସିକି ରହିବୁ ମରିଲା ପର୍ଯ୍ୟନ୍ତ ବୋଲି, ବସିକି ରହିଛୁ। ଆଉ
ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନି ଏପର୍ଯ୍ୟନ୍ତ?
ପ୍ରଶାସନ ପକ୍ଷରୁ ବି କିଛି ପ୍ରତିକ୍ରିୟା ଆମେ ପାଖକୁ ଏବେ ଯାଏଁ ଆସିନାହିଁ। ଆମ ପାଖକୁ କେହି ଆସିନାହାନ୍ତି କି କିଛି ପଚାରି ନାହାନ୍ତି।